ଗୋଟିଏ ପରିବାରର ଦୁଇ ଭାଇଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବ୍ରାହ୍ମଣ ସବିରା ଗାଁରେ ଘଟିଛି ଏଭଳି ଅଘଟଣ। ଏହି ଗାଁର କରୁଣାକର ସେଠୀ ବାହାରିନରେ ଏକ ହୋଟେଲରେ କାମ କରନ୍ତି। ଗତକାଲି ହୋଟେଲରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ କରୁଣାଙ୍କର ମୃତ୍ୟୁ ହୋଇଥିଲା। କରୁଣାଙ୍କ ପାଖରେ ତାଙ୍କ ବଡ଼ ଭାଇ ରବୀନ୍ଦ୍ରଙ୍କ ପୁଅ କାମ କରୁଥିଲେ। କରୁଣାଙ୍କ ମୃତ୍ୟୁ ଖବର ଜଣାଇବା ପରେ ଆଜି ସକାଳେ ବଡ଼ ଭାଇ ରବୀନ୍ଦ୍ରଙ୍କ ହାର୍ଟ ଆଟାକ୍ ହୋଇଥିଲା। ରବୀନ୍ଦ୍ରଙ୍କୁ ପ୍ରଥମେ ସୋର ଡାକ୍ତରଖାନା ପରେ ବାଲେଶ୍ୱରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟିଏ ପରିବାରରେ ଦୁଇ ଭାଇଙ୍କର ମୃତ୍ୟୁ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାହାରିନରେ ମୃତ୍ୟୁ ହୋଇଥିବା କରୁଣାଙ୍କ ମୃତଦେହ 2 ଦିନ ପରେ ଓଡ଼ିଶାରେ ପହଞ୍ଚିବ ବୋଲି ସେଠାକାର ହୋଟେଲ ମାଲିକ ତାଙ୍କ ପରିବାରକୁ ଜଣାଇଛନ୍ତି।
ଆମର ସାନ ଭାଇ କାମ କରୁଥିଲା, ବଡ଼ ଭାଇର ପୁଅ ତା ପାଖରେ ବି କାମ କରୁଥିଲା। ଆଉ ବଡ଼ ଭାଇ କାଲି ବମ୍ବେରୁ ଆସିଥିଲେ। ଆସିଲା ପରେ ଯେତେବେଳେ ସାନ ଭାଇ ଫୋନ୍ କଲା ଯେ କାକା ଚାଲିଗଲେ, ଆଉ ବଡ଼ ଭାଇ ଶୁଣିକି ଯେ ସେ ଆଉ କିଛି ମାନେ ଥରଥର ହେଇକି ପଡ଼ିଗଲେ। ସେ ପଡ଼ିଗଲେ, କ'ଣ ହେଲା କ'ଣ ହେଲା କହିକି ଆମେ ସାଙ୍ଗେ ସାଙ୍ଗେ ତାକୁ ପାଣି ଫାଣି ମାରିଲା ପରେ ସିଷ୍ଟମ୍ କିଛି ଆଉ ଜଣା ପଡ଼ିଲାନି। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଲୁ ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ ଆଜି ସକାଳେ 9ଟା ବେଳେ ତାଙ୍କର ଦେହାନ୍ତ ହେଇଗଲା।